ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆମ୍ବୁଲ ରେସିପି। କିପରି ଭାବରେ ସହଜ ସରଳ ଉପାୟରେ ଆମ୍ବୁଲ କରିପାରିବେ ସେଇ କଥା ଆପଣମାନେ ଜାଣନ୍ତି। ଆମ ମା ଜେଜେମା ମାନେ କେତେ କଷ୍ଟ କରି ବସ୍ତା ବସ୍ତା ଆମ୍ବୁଲ କରୁଥିଲେ। ସେତେବେଳେ ପୁଣି ଏବେକା ପରି ପିଲର ମଧ୍ୟ ନଥିଲା, ବହୁତ ଅସୁବିଧା ହେଉଥିଲା ଆମ୍ବ ଚୋପା ଛଡ଼େଇବାକୁ। କେହି କେହି ଶାମୁକା ଖଣ୍ଡ ଆଣି ତାକୁ ପଥରରେ ଘୋରି ଘୋରି ତାର ଗୋଟେ ହୋଲ୍ କରୁଥିଲେ। ସେଇ ହୋଲ୍ରେ ଶାମୁକାର ହୋଲ୍ ଦ୍ୱାରା ଆମ୍ବୁଲରୁ ଚୋପା ଛଡ଼ାଉଥିଲେ। ଯିଏ ଶାମୁକା ନ ପାଉଥିଲା, ପନିକି ଦ୍ୱାରା ଚୋପା ଛଡ଼ାଉଥିଲା। କହିଲେ ଦେଖି କେତେ ପରିଶ୍ରମ କରୁଥିଲେ। ପୁରା ପାକଳ ଆମ୍ବକୁ ଫାଳ କରି ତାର ଟାକୁଆ ଭିତରୁ କାଢ଼ି, ଟାକୁଆ ଭାଙ୍ଗି ତା ଭିତରୁ କୋଇଲି କାଢ଼ିବା ବି ଆହୁରି କଷ୍ଟସାଧ୍ୟ ଥିଲା। ମୁଁ ଆଜି କେତେ ସହଜ ଉପାୟରେ ଆମ୍ବକୁ ନ କାଟିକିରି ତା ଭିତରୁ କୋଇଲି ବାହାର କରିଦେଉଛି, ଦେଖିବା ତାହେଲେ ଆସନ୍ତୁ। ମୁଁ ଏଠାରେ ପନିକିର ବ୍ୟବହାର ଜମା କରିନି। ଏଥିପାଇଁ ମୁଁ ନେଇ ଆସିଛି 2 କିଲୋ ଆମ୍ବ। ଦେଖନ୍ତୁ, ପ୍ରଥମେ ଆମ୍ବରୁ ପିଲର ସାହାଯ୍ୟରେ ଏହିପରି ଭାବରେ ଚୋପା ଛଡ଼େଇ ନେଇଯିବି। ଦେଖନ୍ତୁ, ଭଲ ଭାବରେ କେତେ ସ୍ମୁଥରେ ଚୋପା ଛାଡ଼ି ଯାଉଛି ବିନା ପରିଶ୍ରମରେ। ଏହିପରି ଭାବରେ ଗୋଟି ଗୋଟି କରି ମୁଁ ସମସ୍ତ ଆମ୍ବକୁ ଚୋପା ଛଡ଼େଇ ନେବି। ଆମ୍ବକୁ ଚୋପା ଛଡ଼ଉ ଛଡ଼ଉ ସେସବୁକୁ ପାଣି ମଧ୍ୟରେ ପକାଇଦେବି। ଏଇଟା ବି ଗୋଟେ ଟିପ୍। ପାଣି ଭିତରେ ସାଙ୍ଗେ ସାଙ୍ଗେ ନ ପକାଇଲେ ଆମ୍ବ ଉପର କଳା ହେଇଯିବ, ଆମ୍ବୁଲଟା ଧଳା ଦିଶିବନି ଏବଂ ସୁନ୍ଦର ମଧ୍ୟ ଦେଖା ହେବନି। ଯେତେବେଳେ ଆମ୍ବୁଲ ହେଇସାରିବ, ସେତେବେଳେ କଳା କଳା ଆମ୍ବୁଲ ଦେଖାଯିବ। ତରକାରୀ ପତ୍ରରେ କିମ୍ବା ଯେକୌଣସି ଖାଇବାକୁ ଜମା ଭଲ ଲାଗିବନି। ଦେଖନ୍ତୁ, ଆମ୍ବ ଗୁଡ଼ିକ ସବୁ କାଟି ନେଇଗଲେଣି, ତାକୁ ମଧ୍ୟ ପାଣିରେ ପକାଇ ଦେଇଛି। ଏତିକି ମୋର ଚୋପା ହେଇଗଲା। ଦେଖନ୍ତୁ, ସବୁଯାକ ପାଣିରେ ପକାଇ ନେଇଯାଇଛି। ବର୍ତ୍ତମାନ ପାଣିରୁ ସେଗୁଡ଼ା ଧୋଇକିରି ଛାଣି ନେବି, ପାଣି ଭଲ ଭାବରେ ଲିକିଡ଼ି ଯିବା ପର୍ଯ୍ୟନ୍ତ। ଭଲ ଭାବରେ ଛାଣିକି ତାକୁ ପୋଛି ନେବି, ଜମା ପାଣି ରହିନଥିବ ଯେପରି। ଦେଖନ୍ତୁ, ଏତିକି ଆମ୍ବ ହେଲା, ଏତିକି ଆମ୍ବର ଚୋପା ହେଇଗଲା। ବର୍ତ୍ତମାନ ଆମ୍ବକୁ ମୁଁ ଜମା କାଟୁନି କି ତା ଭିତରୁ କୋଇଲି ବାହାର କରୁନି। କୋଇଲି କେତେବେଳେ ବାହାର କରିବି, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଭାବରେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମ୍ବ ନେଇଯାଇଛି। ଏତିକ 2 କିଲୋ ଆମ୍ବ ଚୋପା ଛଡ଼େଇ ନେଇଛି। ବର୍ତ୍ତମାନ ଏଥିରେ ପକାଇଦେବି 2 କପ୍ ଲୁଣ। ଦେଖନ୍ତୁ, ଆପଣ ଯେତିକି ଆମ୍ବ ନେବେ ସେହି ହିସାବରେ ଲୁଣ ନେଇଯିବେ। ଟିକେ ତଳ ଉପର କରି ଗୋଳେଇ ଦେଲି। ଦେଖନ୍ତୁ, ବାଲ୍ଟି ଭର୍ତ୍ତି ହେଇଯାଇଛି ପୁରା ଆମ୍ବ। ତାକୁ ଘୋଡ଼େଇ ଦେଇ ଗୋଟେ ରାତି ରଖିଦେବି ରେଷ୍ଟ ପାଇଁ। ଦେଖନ୍ତୁ, ଆଜି ଆମ୍ବଟି ଭର୍ତ୍ତି ଅଛି ବାଲ୍ଟିରେ। ରେଷ୍ଟ ନେଲା ପରେ ଦେଖନ୍ତୁ, ଆମ୍ବ କେତିକି ହେଇଯାଇଛି। ଆମ୍ବ ଗୁଡ଼ିକ ଟିକେ କମିଯାଇଛି। ଏଇଟା ଫାଷ୍ଟ ଦିନ ମୁଁ ତାକୁ ଖରାରେ ଶୁଖେଇଦେଲି। ଆମ୍ବ ଗୁଡ଼ିକ ଛାଣି ଖରାରେ ଶୁଖେଇଦେଲି। ବାଲ୍ଟିରେ ଦେଖନ୍ତୁ କେତିକି ପାଣି ଅଛି, ସେ ପାଣି ଜମା ଢାଳିବିନି। ପୁଣି ସନ୍ଧ୍ୟା ହେଇଗଲା, ଆମ୍ବ ଗୁଡ଼ିକ ନେଇକି ସେଇ ବାଲ୍ଟିରେ ପୁଣି ପକାଇଦେବି। ତାକୁ ଭଲକି ଟିକେ ଗୋଳେଇ ଦେବି। ଗୋଳେଇ ଦେଇକିରି ପୁଣି ଘୋଡ଼େଇକି ଓଭରନାଇଟ୍ ସାରା ରାତି ରଖିଦେବି। ବର୍ତ୍ତମାନ ଦ୍ୱିତୀୟ ଦିନ। ଦେଖନ୍ତୁ, ଆମ୍ବ ଆହୁରି କମିଯାଇଛି। ଆମ୍ବ ସେ ପାଣିରେ ଭଲ ଭାବରେ ବୁଡ଼େଇକିରି ପୁଣି ଶୁଖେଇଦେବି। ବାକି ଏତିକି ପାଣି ଅଛି, ସେ ପାଣି ବି ଥିବ, ଜମା ଢାଳିବିନି। ସେ ପାଣି ସବୁ ଆମ୍ବରେ ଭିଜିବ। ଦେଖନ୍ତୁ, ଆମ୍ବ ଟିକେ ଟିକେ ତା ଉପର ଧଳା ହେଇ ଆସିଲାଣି। ସନ୍ଧ୍ୟା ହେଇଗଲା, ସେ ଆମ୍ବ ଗୁଡ଼ିକ ପୁଣି ପାଣିରେ ପକାଇଦେଲି। ତାକୁ ପୁଣି ଘୋଡ଼େଇ ଦେବି। ତାକୁ ସାରା ରାତି ରେଷ୍ଟ କରିବାକୁ ଛାଡ଼ିଦେବି। ବର୍ତ୍ତମାନ ତୃତୀୟ ଦିନ। ଦେଖନ୍ତୁ, ଆମ୍ବ ଗୁଡ଼ିକ ଆଣିକି ଖରାରେ ଶୁଖାଇ ଦେଇଛି। ଉପର ଗୁଡ଼ିକ କେତେ ସୁନ୍ଦର ଟିକେ ଟିକେ ଧଳା ହେଇଗଲାଣି। ତାକୁ ସନ୍ଧ୍ୟା ହେଇଗଲା, ତାକୁ ପାଣିରେ ପକାଇକି ପୁଣି ଓଭରନାଇଟ୍ ରଖିଦେବି। ସବୁଯାକ ପାଣି ମରିବା ପର୍ଯ୍ୟନ୍ତ ଏହିପରି ଭାବରେ ଶୁଖା ହେଉଥିବ। ସକାଳ ହେଇଗଲା। ଦେଖନ୍ତୁ, ଏଇଟା ଫୋର୍ଥ ଡେ। ଆମ୍ବ ଗୁଡ଼ିକ ଭଲ ଭାବରେ ଗୋଳେଇ ଦେଇକରି ତାକୁ ଆଣିକି ପୁଣି ଶୁଖେଇଦେବି। ଏଇଟା ଚତୁର୍ଥ ଦିନ। ଆମ୍ବ ପାଣି ମରି ମରି ଦେଖନ୍ତୁ କମି କମି ଏତିକି ହେଲାଣି। ଏଇଟା ପଞ୍ଚମ ଦିନ। ଦେଖନ୍ତୁ, ଚତୁର୍ଥ ଦିନ ସନ୍ଧ୍ୟାବେଳେ ପୁଣି ରଖିଦେଇଥିଲି, ଆମ୍ବ ଗୁଡ଼ିକ ଭିଜିକି କିପରି ହେଇଯାଇଛି। ଆମ୍ବ ଗୁଡ଼ିକ ପାଣି ମଧ୍ୟ ସବୁ ଟାଣି ନେଇଛି। ଦେଖନ୍ତୁ, ବାଲ୍ଟିରେ ଆଉ ପାଣି ନାହିଁ, ସବୁଯାକ ଆମ୍ବ ଦେହରେ ଶୁଖିଗଲାଣି। ଦିନସାରା ଆମ୍ବ ଶୁଖୁଛି, ରାତିକି ପାଣି ପିଉଛି। ଏଇଟା ଷଷ୍ଠ ଦିନ। ଷଷ୍ଠ ଦିନ ଦେଖନ୍ତୁ, ଆମ୍ବ ଗୁଡ଼ିକ କେମିତି ଅଛି, ପାଣି ଟୋଟାଲ ନାହିଁ। ଆମ୍ବ ଗୁଡ଼ିକ ଟିକେ ଓଲଟେଇ ପଲଟେଇ ଶୁଖେଇଦେଲି। ଷଷ୍ଠ ଦିନ ଶୁଖିଗଲା ପରେ ଆମ୍ବ ଗୁଡ଼ିକ ଏମିତି ହେଇଛି। ବର୍ତ୍ତମାନ ସପ୍ତମ ଦିନ ଆମ୍ବ ଗୁଡ଼ିକ ଆଉ ଥରେ ଓଲଟେଇକିରି ତାକୁ ଶୁଖେଇଦେବି ଖରାରେ ଭଲ ଭାବରେ। ଯେଉଁ ପଟ ଟିକେ ନରମ ଥିବ ତାକୁ ଓଲଟେଇ ଦେବି, ଭଲକି ଖରାରେ ଶୁଖେଇଦେବି। ହେଇଗଲା, ସପ୍ତମ ଦିନ ସନ୍ଧ୍ୟା ହେଇଗଲା। ଦେଖନ୍ତୁ ଆମ୍ବ ଗୁଡ଼ିକ ଶୁଖିକି କିପରି ଭାବରେ ହେଇଛି। ଭଲ ଭାବରେ ଶୁଖିଗଲାଣି। ଆଉ ଟିକେ ଖାଲି ଲସ୍ ଲସ୍ ଅଳ୍ପ ଟିକେ ଅଛି, ଟିକେ ନରମ ଭଳିଆ ଅଛି। ତାକୁ ବର୍ତ୍ତମାନ ତା ଭିତରୁ କୋଇଲି ବାହାର କରିବାର ସମୟ। ଦେଖନ୍ତୁ ଆମ୍ବକୁ କିପରି ଭାବରେ ମୁଁ କୋଇଲି ବାହାର କରୁଛି। ଗୋଟେ ଛୁରୀ ନେଇ ତା ଭିତରେ ଏହିପରି ଭାବରେ ଫୁଟେଇ ଦିଅନ୍ତୁ। ଫୁଟେଇ ଦେଇ ଅତି ସହଜରେ ତା ଦେହରୁ କୋଇଲିଟି ବାହାର କରିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଟାକୁଆ ଫାଳ ହେଇକରି ତା ଭିତରୁ କୋଇଲିଟି ବାହାରି ଯାଉଛି। ଏତିକି ଦିନ ମାତ୍ର ଶୁଖେଇବେ, ଅଧିକା ଦିନ ଶୁଖେଇଲେ ଆମ୍ବର ଟାକୁଆଟା ଆହୁରି ଟାଣ ହେଇଯିବ, ଫଳରେ ଛଡ଼େଇ ହେବନି। ତା ଭିତରେ ଛୁରୀ ଫୁଟେଇକି ଛଡ଼େଇ ପାରିବାନି। ଦେଖନ୍ତୁ ଅତି ସହଜରେ ଆମ୍ବଟି ଫାଳ ହେଇଯାଉଛି। ଆପଣ ଯଦି ଚାହିଁବେ ଆମ୍ବକୁ ଏଇଠି ଆଉ ଥରେ ଫାଳ କରିପାରିବେ। ଏତେ ଜୋର ଦେଇ ଆଉ ପନିକିରେ ଆମ୍ବକୁ କାଟିବା ଦରକାର ନାହିଁ। କେତେ ସହଜରେ ହେଇଯାଉଛି ଦେଖୁଛନ୍ତି ତ। ଏହିପରି ଭାବରେ ଆମ୍ବକୁ ଲମ୍ବାଳିଆ କରି ରଖିବେ। ତା ମୁଣ୍ଡି ପାଖରୁ ମଝିରୁ ଛୁରୀଟାକୁ ଫୁଟେଇ ଦେବେ। ଛୁରୀଟା ଫୁଟେଇ ଦେଲେ ସହଜରେ କଟିଯିବ। ଦେଖନ୍ତୁ କେତେ ସହଜରେ କଟିଯାଉଛି। ବାସ୍, ତାକୁ ହାତରେ ଫାଳ କରିଦେବେ। ହେଇଗଲା ଆମର ଫାଳ। ତା ଭିତରୁ ବାହାର କରିଦେଲେ କୋଇଲି ଟିକେ। ଖୁବ୍ ସହଜରେ ହେଇପାରୁଛି ନା? ଏହିପରି ଭାବରେ ଆପଣ ଥରେ କରିକି ଦେଖନ୍ତୁ କେତେ ସହଜରେ ଆମ୍ବ ଟାକୁଆରୁ କୋଇଲି ବାହାର ହେଇଯାଉଛି। ଆଉ ଗୋଟେ ଉପାୟରେ ମଧ୍ୟ ଆପଣମାନେ ଟାକୁଆରୁ କୋଇଲି ବାହାର କରିପାରିବେ। ସେଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଆସନ୍ତୁ ତାହେଲେ ଦେଖିବା। ଏହିପରି ଗୋଟେ ଶିଳପୁଆ ବା ମୋଟା ପଥର, ଭାରି ପଥରଟେ କିମ୍ବା ହେମଦସ୍ତା ନେଇ ଆମ୍ବକୁ ଛେଚିଦେବେ। ଛେଚି ଦେଇ ତାକୁ ଅତି ସହଜରେ ତା ମୂଳଟା ଫାଟିଯିବ। ମୁଣ୍ଡଟା ଫାଟିଗଲେ ଅତି ସହଜରେ ଆପଣ ହାତରେ ଫାଳ କରିଦେବେ ଏବଂ ଟାକୁଆରୁ କୋଇଲିଟି ବାହାର କରିଦେବେ। ଦେଖନ୍ତୁ, ଏଇଟାକୁ ଆସ୍ତେ ଧରି କରିବାକୁ ପଡ଼ିବ, ହାତ ଛେଚି ହେଇଯାଇପାରେ, ଟିକେ ହୁସିଆରେ କରିବାକୁ ପଡ଼ିବ। ଦେଖନ୍ତୁ କେତେ ସହଜରେ ଆମ୍ବ ମଧ୍ୟରୁ କୋଇଲିଟି ବାହାରି ଯାଉଛି। ଦୁଇ ପ୍ରକାର ଉପାୟ ଅଛି, ଆପଣ ଯେପରି ଚାହିଁବେ ସେହିପରି ଭାବରେ ଟାକୁଆରୁ କୋଇଲିକି ଅଲଗା କରିଦେବେ। ଦେଖନ୍ତୁ କେତେ ସହଜରେ ଫାଟିଯାଉଛି। ଖୁବ୍ ସହଜ ନା? ଏହିପରି ଭାବରେ ଥରେ କରି ଦେଖନ୍ତୁ। ଦୁଇ ପ୍ରକାର ଉପାୟ ଆପଣଙ୍କୁ ବତାଇଦେଲି। ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ସେଇ ହିସାବରେ ଆମ୍ବ ଦେହରୁ ଅତି ସହଜରେ ଟାକୁଆକୁ ବାହାର କରି ନେଇଯିବେ ଏବଂ ପାଇଯିବେ ପରଫେକ୍ଟ ଆମ୍ବୁଲ। ଆପଣ ଯଦି ଚାହିଁବେ ଏଇଠି ଆମ୍ବକୁ ଆଉ ଥରେ ଫାଳ ବି କରିନେବେ। ମୁଁ ଦୁଇ ଫାଳ କରିଛି, ଆପଣ ଏହାକୁ ଚାରି ଫାଳ କରିନେବେ। ଏଇଟା ଅତି ସହଜରେ ହେଇଯିବ। ସବୁ ଯାକ ଆମ୍ବରୁ ମୋର ବର୍ତ୍ତମାନ ଟାକୁଆ ବାହାରିଗଲା। ବର୍ତ୍ତମାନ ଆମ୍ବୁଲ ଫାଳ ଗୁଡ଼ିକ କାଢ଼ି ନେଇଯିବି ଏବଂ ତାର କୋଇଲି ଗୁଡ଼ିକ ବାହାର କରିକି ସବୁ ସଫା କରିନେବି। କୋଇଲି ଗୁଡ଼ିକ ବର୍ତ୍ତମାନ ସବୁ ଯାକ ପୋଛିକି ପକାଇଦେବି ନେଇକିରି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଆମ୍ବୁଲ। ବର୍ତ୍ତମାନ ତାକୁ ଆଉ ଗୋଟେ ଦିନ ଖରାରେ ଶୁଖେଇଦେବି। ବାସ୍, ହେଇଗଲା ରେଡ଼ି। ଦେଖନ୍ତୁ କେତେ ଭଲ ଭାବରେ ଶୁଖିଯାଇଛି ଆମ୍ବୁଲ ଗୁଡ଼ିକ। ଏହିପରି ଟିକେ ନରମ ଥିବ, ଏହିପରି ଟିକେ ନରମ ଥିବ, ହାତରେ ଚିପିଦେଲେ ଟିକେ ଚିପି ହେଉଥିବ। ଏହି ଅବସ୍ଥାରେ ଆପଣମାନେ ନେଇ ଆସିବେ, ଆଉ ତାକୁ ଅଧିକ ଦିନ ଖରାରେ ଶୁଖେଇବେନି। ଏଇଠାରେ ଆମ୍ବର ଟାକୁଆ ପାଖରେ ଯଦି ଏଭଳି ପତଳା ଜରି ଫର୍ଦ୍ଦ ଲାଗି ରହିଥାଏ, ସେଗୁଡ଼ିକ କାଢ଼ିଦେବେ। ସେଗୁଡ଼ିକ ରହିଲେ ଆମ୍ବୁଲକୁ କଳା କରିଦେବ। ଏଇଟା ବି ଗୋଟେ ଟ୍ରିକ୍, ୟାକୁ ମନେ ରଖିବେ। ଏହିପରି ଭାବରେ ପ୍ରତ୍ୟେକ ଟିପ୍ସକୁ ଆପଣ ଯଦି ଭଲ ଭାବରେ ମନେ ରଖିବେ ଏବଂ କାମରେ ଲଗାଇବେ, ତାହେଲେ ଆପଣଙ୍କ ଆମ୍ବୁଲ ଗୁଡ଼ିକ ଏହିପରି ଭାବରେ ସୁନ୍ଦର ଧଳା ଧଳା ହେଇ ରହିଥିବ ସବୁଦିନ।
ଦେଖନ୍ତୁ, ମୁଁ ସବୁଯାକ ଗୋଟି ଗୋଟି କରିକିରି ଆମ୍ବୁଲରୁ ବାଛିକିରି କାଢ଼ି ନେଇଯାଉଛି ତାର ଯେଉଁ ପତଳା ଜରିର ଫର୍ଦ୍ଦ ଗୁଡ଼ିକ। ଆପଣ ମଧ୍ୟ ଏହିପରି ଭାବରେ ଜରିର ଫର୍ଦ୍ଦ ଗୁଡ଼ିକ କାଢ଼ି ନେଇଯିବେ। ଗୋଟେ ଦିନ ଖରାରେ ଶୁଖାଇ ଦେଲେ ସେଗୁଡ଼ିକ ଅତିସହଜରେ ଯେଉଁଗୁଡ଼ା ଲାଗିଥିବ ବାହାରିଯିବ। ହେଇଗଲା ଅଷ୍ଟମ ଦିନ। ଅଷ୍ଟମ ଦିନ ପରେ ଆମର ଆମ୍ବୁଲ ରେଡ଼ି। ଏ ଗୋଟେ ଦିନ ଖରାରେ ଶୁଖିଗଲା। ବର୍ତ୍ତମାନ ତାକୁ ଗୋଟେ ଭଲ ପ୍ଲାଷ୍ଟିକ୍ ଜାର୍ ହେଉ କିମ୍ବା ମାଟି ପାତ୍ର ହେଉ, ତା ଦେହରେ ଏୟାର ଟାଇଟ୍ ଡବାରେ ଟାଇଟ୍ କରିକି ରଖିଦେବେ। ଟାଇଟ୍ କରିକି ରଖିବେ, ନହେଲେ ପବନ ବାଜିଲେ ଆମ୍ବୁଲ ଗୁଡ଼ିକ ନରମ ହେଇଯିବ। ଏଥର ଆସନ୍ତୁ ଡବାରେ ଭରିକି ରଖି ନେଇଯିବା। ଦେଖେ 2 କିଲୋ ଆମ୍ବର ଆମ୍ବୁଲ ମୋର ଏ ଡବାରେ ଧରୁଛି କି ନାହିଁ। ଭଲ ଭାବରେ ଡବାକୁ ହଲେଇ ହଲେଇ ରଖିଦେବି। ଦେଖନ୍ତୁ, ପାଖାପାଖି ମୋର ଧରିଗଲା। ବାସ୍, ହେଇଗଲା। ଏଥର ଡବାରେ କ୍ୟାପ୍ ବନ୍ଦ କରିଦେଇ ଭଲ ଭାବରେ ଟାଇଟ୍ କରିକି ରଖିଦେବି। ଯଦି ମୋର ଏ ଟ୍ରିକ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। Thank you for looking my channel.